ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ସବୁ ଭିଡିଓ ସତ ତ? ଏଆଇ ଏବଂ ଡିପ୍ ଫେକ୍ ର ଅପବ୍ୟବହାର କରି କେନ୍ଦ୍ରମନ୍ତ୍ରୀ ନିତିନ୍ ଗଡ଼କରୀଙ୍କ ଭାବମୂର୍ତ୍ତି କ୍ଷୁଣ୍ଣ କରିବା ଚେଷ୍ଟା ଏବେ ସୋସିଆଲ ମିଡିଆ ଜାଏଣ୍ଟସଙ୍କ ପାଇଁ ମହଙ୍ଗା ପଡ଼ିବାକୁ ଯାଉଛି। ନମସ୍କାର, ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଇଥାନଲ ନୀତିକୁ ନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନିତିନ୍ ଗଡ଼କରୀଙ୍କ ବିରୋଧରେ କରାଯାଉଥିବା କାଳ୍ପନିକ ଆପତ୍ତିଜନକ ପ୍ରଚାର ବିରୋଧରେ ବମ୍ବେ ହାଇକୋର୍ଟ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। କୋର୍ଟଙ୍କ ଅନୁମତି କ୍ରମେ ଗଡ଼କରୀ ଏବେ ଏକ୍ସ, ମେଟା ଏବଂ ଗୁଗଲ ଭଳି ବଡ଼ ବଡ଼ ପ୍ଲାଟଫର୍ମ ବିରୋଧରେ ମାନହାନି ମାମଲା ଦାୟର କରିବାକୁ ଯାଉଛନ୍ତି। ଏହି ମାମଲାରେ ସେ 11 କୋଟି ଟଙ୍କାର କ୍ଷତିପୂରଣ ଦାବି କରି ସିଭିଲ ସୁଟ୍ ଦାଖଲ କରିବେ। ବମ୍ବେ ହାଇକୋର୍ଟର ଏକକ ବେଞ୍ଚ ବିଚାରପତି ଅଭୟ ଆହୁଜା ଏହି ଅନୁମତି ପ୍ରଦାନ କରିଛନ୍ତି। ଆବେଦନ ଅନୁସାରେ ଇ-20 ନୀତି ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ। ଏଥିରେ ସଡ଼କ ପରିବହନ ମନ୍ତ୍ରୀଙ୍କ କୌଣସି ଭୂମିକା ନାହିଁ। ତଥାପି କିଛି ଅସାଧୁ ବ୍ୟକ୍ତି ଡିପ୍ ଫେକ୍ ଜରିଆରେ ତାଙ୍କ ପରିବାରକୁ ବଦନାମ କରୁଥିବାରୁ ଏହି ଆଇନଗତ ପଦକ୍ଷେପ ନିଆଯାଇଛି। ଏହି ହାଇ ପ୍ରୋଫାଇଲ ମାମଲା ଏବେ ଦେଶର ଡିଜିଟାଲ ଆଇନ ଏବଂ ବ୍ୟକ୍ତିଗତ ଅଧିକାର ଉପରେ ଏକ ବଡ଼ ଆଲୋଚନା ସୃଷ୍ଟି କରିଛି। ଅଭିବ୍ୟକ୍ତିର ସ୍ୱାଧୀନତା ନାମରେ ଏଆଇ ର ଅପବ୍ୟବହାର କରି ମିଥ୍ୟା ପ୍ରଚାର କରୁଥିବା ଉପଭୋକ୍ତା ଓ ସୋସିଆଲ ମିଡିଆ କମ୍ପାନୀ ଗୁଡ଼ିକ ଉପରେ ଏହି ମାମଲା କେତେ ଦୂର ଲଗାମ ଲଗାଇ ପାରୁଛି, ତାହା ଏବେ ଆଗାମୀ ସମୟରେ ଜଣାପଡ଼ିବ। ଧନ୍ୟବାଦ।